ଅର୍ଚ୍ଚନା ନାଗ। ଗତ କିଛି ଦିନ ହେଲା ଏହି ନାଁ ରାଜ୍ୟର ସମସ୍ତ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। ତଦନ୍ତ ଆଗେଇନି କି ଚର୍ଚ୍ଚା ବି ଥମୁନି। ବ୍ଲାକମେଲ୍ କୁଇନ୍ର ନାଗଫାଶରେ ସମସ୍ତେ ଫସି ଯାଇଛନ୍ତି। ନେତା, ମନ୍ତ୍ରୀ, ପୋଲିସ ଅଫିସରଙ୍କ ସମେତ ଫିଲ୍ମ ପ୍ରଯୋଜକ କେହି ବି ଅର୍ଚ୍ଚନାଙ୍କ ନିଶାନରୁ ବାଦ୍ ପଡ଼ିନାହାନ୍ତି। ଏବେ କେବଳ ରାଜ୍ୟର ଗଣମାଧ୍ୟମ ଭିତରେ ଚର୍ଚ୍ଚାର ପ୍ରସଙ୍ଗ ହୋଇ ରହିନାହାନ୍ତି ଅର୍ଚ୍ଚନା, ଜାତୀୟ ଗଣମାଧ୍ୟମରେ ବି ଖବର ପାଲଟିଛି ଅର୍ଚ୍ଚନାଙ୍କ ପ୍ରସଙ୍ଗ। ଏନ୍ଡିଟିଭି ଭଳି ଜାତୀୟ ଗଣମାଧ୍ୟମରେ ବି ଅର୍ଚ୍ଚନା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା ଦେଖାଦେଇଛି। କଳାହାଣ୍ଡି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଜଣେ ଝିଅ ଓଡ଼ିଶାରୁ ଅଧାରୁ ଅଧିକ ବଡ଼ ବଡ଼ିଆଙ୍କୁ ନିଜ କବ୍ଜାକୁ ଆଣିବା ସାମାନ୍ୟ କଥା ନୁହେଁ। ଦିନେ ଭୋକର ଭୂଗୋଳ ଇଲାକା ଭାବେ କୁଖ୍ୟାତି ମୁଣ୍ଡାଇଥିବା କଳାହାଣ୍ଡି ଜିଲ୍ଲାରେ ଏବେ ଅର୍ଚ୍ଚନାଙ୍କ ପ୍ରସଙ୍ଗକୁ ନେଇ ଚର୍ଚ୍ଚାର ପରିଧିକୁ ଆସିଛି।